ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଆମର ଯେଉଁ ଡିଡକ୍ଟିଭ୍ ରିଜନିଂ ଥିଲା, ତା ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ, ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଥିଲେ। ତ ଆଜି ତୁମର ଡାଟା ସିକ୍ୱେନ୍ସରୁ ଆରମ୍ଭ କରିବା। ଦେଖ, ଡାଟା ସିକ୍ୱେନ୍ସ କ'ଣ? Data sequence involve identifying patterns in a sequence of numbers, letters or symbols. You need to find the rule and use it to predict the next item or identity missing elements. ଠିକ ଅଛି, ଏଟା ହେଉଛି ନେକ୍ସଟ ମିସିଂ ଏଲିମେଣ୍ଟକୁ ଆଇଡେଣ୍ଟିଫାଇ କରିବାର ଗୋଟେ ପ୍ରୋସେସକୁ ଡାଟା ସିକ୍ୱେନ୍ସ ବୋଲିକି କୁହାଯାଉଛି। ଫର ଏକ୍ଜାମ୍ପଲ, ଯଦି ଆମେ ଗୋଟେ ନେଇଯିବା, ଇଭେନ୍ ନମ୍ବର ନେଇଯିବା, ଯେମିତିକି 2, 4, 6, 8, 10, 12, ଏମିତି ଯିବ ତୁମମାନଙ୍କର। ତାର କିଛି ଟାଇପ୍ସ ଅଛି, ବହୁତ ଗୁଡ଼ା ଟାଇପ୍ସ ଅଛି। ତ ମୁଁ କିଛି ଟାଇପ୍ସ ଲେଖିଛି ଯୋଉଟାକି ତୁମମାନଙ୍କର ଏକ୍ଜାମ ପାଇଁ ଆପ୍ଲିକେବୁଲ୍, ଯୋଉଟାକି ହେଉଛି ଫାଷ୍ଟ ହେଉଛି ନମ୍ବର ସିକ୍ୱେନ୍ସ। ଠିକ୍ ଅଛି, ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି। ଆଲଫାବେଟ୍ ସିକ୍ୱେନ୍ସ, ତାର ଗୋଟେ ଏକ୍ଜାମ୍ପଲ୍ ବି ମୁଁ ଦେଇଛି, ଯେମିତିକି ଏ ବି ନାହିଁ, ଏଠି ସି ଅଛି, ସି ପରେ ଡି ଇ, ଏମିତି ଡି ନାହିଁ, ଇ ଅଛି, ଗୋଟେ ଛାଡ଼ି ଗୋଟେ ଅଛି। ମିକ୍ସଡ ସିକ୍ୱେନ୍ସ ଅଛି, ଯେମିତିକି ନମ୍ବର ଆଉ ଆଲଫାବେଟ୍ ମିଶିକି ଅଛି। ସେମିତିକି ସିମ୍ବଲିକ୍ ସିକ୍ୱେନ୍ସ, ଏଟା ହେଉଛି ଏଟ୍ the rate, ଏଟା ହେଉଛି ହ୍ୟାସଟ୍ୟାଗ, ଏଟା ହେଉଛି ଏଣ୍ଡ, ଏଟା ହେଉଛି ପରସେଣ୍ଟେଜ, ସରି, ଏଟା ହେଉଛି ମନିର ସିମ୍ବଲ, ତୁମେ ଜାଣିଥିବ, ଏମିତି ଥିବ। ଏଟା ହେଉଛି ଆମର ପରସେଣ୍ଟେଜ, ଏଟା ହେଉଛି ଏଣ୍ଡ, ଏମିତି ସିମ୍ବଲ୍ସ ଗୁଡ଼ା ସବୁ ଅଛି। କ୍ୱେଶ୍ଚନ୍ କେମିତି ତୁମମାନଙ୍କର ଏକ୍ଜାମରେ ଆସିବ, ଏକ୍ଜାମ୍ପଲକୁ ନେଇକି ତୁମମାନେ ଯେତେବେଳେ ଦେଖିବ, ଧୀରେ ଧୀରେ ତୁମମାନଙ୍କୁ ବୁଝିପାରିବ। ଓକେ, ଦେଖ, ଏକ୍ଜାମ୍ପଲ ନବା, ଯଦି ନମ୍ବର ସିରିଜରେ ନେଇଯିବା, ନମ୍ବର ସିରିଜରେ ଏଠି ଅଛି ଦେଖ, 3, 6, 12 ଆଉ 24 ଅଛି। ତ ଏଠି ପ୍ୟାଟର୍ନ ହେଉଛି ମଲ୍ଟିପ୍ଲାଏ 3 ମଲ୍ଟିପ୍ଲାଏ 2, ସେମିତି 6 multiply 2, 12 multiply 2, 24 multiply 2। ସେମିତି ନେକ୍ସଟ ଯେତେବେଳେ 24 ମଲ୍ଟିପ୍ଲାଏ 2 କରିଦେବ, ସେତେବେଳେ ହେଇଯିବ 48 ହେଇଯିବ। Simple answer. ଆଲଫାବେଟ୍ ସିରିଜରେ ତୁମମାନଙ୍କର କେମିତି ଆସିବ? ଆଲଫାବେଟ୍ ସିରିଜରେ କି Z X V T. Okay, ସେମିତିକି ପ୍ୟାଟର୍ନ ହେଉଛି କ'ଣ? ଏଠି ହେଉଛି ଟୁ ଲେଟର୍ସ। ଯେତେବେଳେ ଆମେ ଦେଖିପାରୁଛୁ ଟୁ ଲେଟର୍ସ, ଆମେ କ'ଣ କରୁଛେ? ଆମେ ଏଠି ପଛେଇକି ଯାଇଛି, ଜେଡ୍ ଏକ୍ସ ୱାଇ ଜେଡ୍ ବୁଝୁଛୁ ନା? ଏସ୍ ଏକ୍ସ ୱାଇ ଜେଡ୍, ସେମିତିକି ଏକ୍ସ ଆଉ ଭି ମଝିରେ ଗୋଟେ ରହୁଛି, ଭି ଡବ୍ଲୁ, ସେମିତି ଟି ତା ମଝିରେ ଗୋଟେ ରହୁଛି, ୟୁ, ସେମିତିକି ଟି ଆଉ ଆମର ରହିଲା ଟି କୁ ଗୋଟେ ଆଲଫାବେଟ୍ ଛାଡ଼ିକି ରହୁଛି। କ'ଣ ରହୁଛି ତମମାନଙ୍କର? ଏସ୍ ରହୁଛି, ଠିକ ନା? ଏସ୍ ପରେ ଯାଇକି ତମମାନଙ୍କର ଆର୍ ହଉଛି ନା? ତ ଏଠି ଆନ୍ସର ହବ ଆର୍। ଓକେ, 2 ନମ୍ବର ଯେଟା ପଡୁଛି ସେଇଟା ହଉଛି ଆମେ ଲେଖୁଛେ। ସିମ୍ପଲ ଆନ୍ସର ଥିଲା। ତାପରେ ଦେଖିବା 3 ନମ୍ବର। 3 ନମ୍ବର ଏକ୍ଜାମ୍ପଲ ଅଛି ମିକ୍ସଡ ସିରିଜ। ମିକ୍ସଡ ସିରିଜ ଅଛି 1A, 2C, 3E ଆଉ ଗୋଟେ 4G। Okay, ତାପରେ କ'ଣ ହବ? ସେମିତିକି ଏଠି ବି ସେମିତି +1 ଲେଖା ହେଇଛି, ଏଠି ବି +1 alphabet, sorry, +2 alphabet ହେଇଛି। ଏକର ଏକ ମିଶେଇଲେ ଦୁଇ ହେଲା। ସେମିତିକି ଏ ପରେ B, next C, A B C, ସେମିତିକି ଏମିତି ଜି, ତାପରେ ଜି ଏଚ୍ ଆଇ, ତାପରେ ଫୋର ୱାନ୍ ମଲ୍ଟି, ସରି, ଏଡିସନ୍ କରିଦେଲେ ଏଠି ହେଇଗଲା 5। What comes next? ଏବେ କ୍ୱେଶ୍ଚନ୍ ନମ୍ବର 1 ଅଛି ତୁମମାନଙ୍କ ପାଇଁକି, ଏଟା ତୁମେମାନେ ନିଜେ କରିବ। 1, 4, 9 ଆଉ 16 ଅଛି। ତ ଏଠି ଦେଖିବ ଆନ୍ସର କ'ଣ ହବ। Find the next term. B E H ଆଉ କେ ଅଛି। ତମେମାନେ ଏଠି ଦେଖିବ ନେକ୍ସଟ କ'ଣ ହବ, ଏମ୍ ନା ଏନ୍ ନା ପି ନା ଓ। ଓକେ, ତାକୁ ଲେଖିନିଅ ଫଟାଫଟ, ଦେଖିବା। ତାପରେ ନେକ୍ସଟ ଯିବା ଷ୍ଟ୍ରକ୍ଚର୍ସ ହେଲା। ଷ୍ଟ୍ରକ୍ଚର୍ସ କ'ଣ? Structure. The reasoning structures typically refers to logical or spatial arrangements of data, how components are organized, related, or built. It can involve matrices, grids, blocks, or hierarchies. ବୁଝିଲେ? ତ ଏଇଗୁଡ଼ା ସବୁ ଯେତେ ସବୁ ମେଟ୍ରିସେସକୁ ନେଇକି ହେଇଛି, ବ୍ଲକକୁ ନେଇକି ହେଇଛି, ହିରାର୍କି ଯୋଉଟା କି ନେଇକି ହେଇଛି। ଦେଖିବା କ'ଣ କ'ଣ ସବୁ ନେଇକି ହେଇଛି। ଦେଖିବା ଗୋଟେ ଗୋଟେ ଦେଖିବା ଏକ୍ଜାମ୍ପଲ ନେଇକି। ଫାର୍ଷ୍ଟ ଦେଖିବା ମ୍ୟାଟ୍ରିକ୍ସ ପଜଲକୁ ନେଇକି ଦେଖିବା। ମ୍ୟାଟ୍ରିକ୍ସ ପଜଲ କ'ଣ? ଦେଖ, A B C D F G H, ତାପରେ କ'ଣ ହବ? I ହବ। ଏଇଟା ହଉଛି matrix puzzle. Okay, this pattern is row wise alphabet increment. Okay, ଏ ପ୍ୟାଟର୍ନଟା ହଉଛି ରୋ ୱାଇଜ ଆଲଫାବେଟ୍ ଇନକ୍ରିମେଣ୍ଟ ହେଇଛି। ତାପରେ ଦେଖିବା ବ୍ଲକ୍ ଷ୍ଟ୍ରକ୍ଚର। ବ୍ଲକ୍ ଷ୍ଟ୍ରକ୍ଚର କ'ଣ? A is taller than B, B is taller than C, so who is tallest? Tallest, simple answer. ଏଇଟା ହଉଛି ତୁମର ଆନ୍ସର, A is tallest. ସେମିତି ଯୋଉଟା କି ହିରାର୍କି, ଯୋଉଟା କି ତୁମମାନଙ୍କର କହୁଛି ମୁଁ, ବା ତୁମମାନେ ହାଇରାର୍କି ବୋଲିକି ବି କହିପାରିବ ତାକୁ। ଦେଖ, ଏଇଟା କି ଫ୍ୟାମିଲି ଟ୍ରି। ଫ୍ୟାମିଲି ଟ୍ରି ସମସ୍ତେ ପଢିଥିବ, ବହୁତ ଏକ୍ଜାମ, କମ୍ପିଟେଟିଭ୍ ଏକ୍ଜାମରେ ଏଗୁଡ଼ା ସବୁ ଆସେ। ହେଲେ କି ସବୁ କ୍ୱେଶ୍ଚନ୍ ଏଠି ଯେତେ ବି ଆମେ ଡିସ୍କସନ୍ କରିକି ଆସିଲିନି, ଏ ସବୁ ଗୁଡ଼ାକ ତୁମର କମ୍ପିଟେଟିଭ୍ ଏକ୍ଜାମରେ ଆସୁଛି। ବଟ୍ ତୁମର ଯେହେତୁ ବିଏସ୍ସି ସିଲାବସ୍ରେ ଦେଇଛି, ତ ମାନେ ପଢ଼। ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଆସିବ, କମ୍ପିଟେଟିଭ୍ ଲେବୁଲରୁ ବହୁତ କମ୍ ଆସିବ। ଦେଖ ତ, ଫ୍ୟାମିଲି ଟ୍ରି କ'ଣ? A is B's brother, C is A's father. ତ what is C to B? Obviously ଦେଖ, ନିଜେ ନିଜେ ଦେଖ। ମୁଁ ଆନ୍ସର ଏଠି ତ ଲେଖିଛି, ତଥାପି ନିଜେ ଭାବିକି ଦେଖ। ଏ ହେଉଛି ବି ର ଭାଇ, ସି ହେଉଛି ଏ ର ବାପା। ତାହେଲେ who is C to B? ତାହେଲେ ସି ବି ର କ'ଣ ହବ? ଅବଭିୟସଲି ବାପା ହବ। ଓକେ, ତ ପ୍ରାକ୍ଟିସ ପାଇଁ ତମମାନଙ୍କର ଗୋଟେ କ୍ୱେଶ୍ଚନ ଦେଖ। In a 3 by 3 matrix, letters are placed as A C F G I K M O. ତାପରେ କ'ଣ ହବ ନେକ୍ସଟ? ତମମାନେ ଏଠି ମତେ କହିବ ନେକ୍ସଟ ଆନ୍ସର କ'ଣ ହବ। ନେକ୍ସଟ ଯିବା ତାପରେ ଆଉ ଗୋଟେ କ୍ୱେଶ୍ଚନ, ଯୋଉଟା କି ତମମାନଙ୍କର ହଉଛି ସେଇ P is greater than Q, Q is greater than R, R is greater than S. ତ who is in lowest rank? ବହୁତ ସିମ୍ପଲ କ୍ୱେଶ୍ଚନ। ଆଶା କରୁଛି ତମମାନେ ସବୁ ବହୁତ ଭଲରେ ଇଜିଲି ଏଗୁଡ଼ା ସବୁ ଅଣ୍ଡରଷ୍ଟାଣ୍ଡେବଲ ହେଉଥିବ। ଯଦି ତମମାନେ ଇଜିଲି ଅଣ୍ଡରଷ୍ଟାଣ୍ଡେବଲ ହଉଛ, ତ ମତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ଯଦି କୋଉ ଟପିକ୍ ଛାଡ଼, ଯଦି ଆଉ କିଛି ବି ଯେତେ ପଢ଼େଇଲେ, ଯେତେ ସବୁ ଇଏ ଗୁଡ଼ା ମୋର କନସେପ୍ଟ ଗୁଡ଼ା, ସେ କନସେପ୍ଟ ଯଦି କାହାର କିଛି ଡାଉଟ୍ ଥିବ, ମୋତେ ଜଣେଇବ ନିହାତି, ହେଲା। ଆଉ ଯଦି କିଛି ଇସ୍ୟୁଜ୍ ରହୁଛି, ବହୁତ ଦିନ ପରେ ମୁଁ ଭିଡ଼ିଓ ବନେଇଛି, ଯଦି ଭଏସ୍ର କିଛି ଇସ୍ୟୁଜ୍ ରହୁଛି ବା ଅଲଗା କିଛି ଇସ୍ୟୁଜ୍ ରହୁଛି, ମୋତେ ଜଣେଇବ। ଓକେ, ସୋ କିପ୍ ଷ୍ଟଡିଂ। ହଁ, ଆଉ ଗୋଟେ କଥା, ଏର କ୍ୱେଶ୍ଚନ୍ ଯଦି ପାଉନ ମୋତେ, ମୁଁ ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଦେବି, ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ତ ତମେମାନେ ସେଠି ଜଏନ୍ ହେଇକି ମୋତେ ମେସେଜ୍ କରିପାରିବ, ସାର୍ କ୍ୱେଶ୍ଚନ୍ ଦରକାର ଥିଲା ପ୍ରାକ୍ଟିସ୍ ପାଇଁକି। ତ ମୁଁ ନିହାତି ତାକୁ କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍ ତାକୁ ପ୍ରୋଭାଇଡ଼ କରିବି, ସେ ତୁମେମାନେ ସେଇଠୁ ପ୍ରାକ୍ଟିସ୍ କରିପାରିବେ। ଓକେ, ଆଉ ବାକି ଯଦି ଟପିକ୍ ଏଣ୍ଡ ରଖି ହେଲା, ଟପିକ୍ ଏଣ୍ଡ ରଖି ଆମର ଆନାଲିଟିକାଲ ରିଜନିଂ ଏଣ୍ଡ ରଖି ମୁଁ ବହୁତ ସାରା କ୍ୱେଶ୍ଚନ୍ ତୁମମାନଙ୍କୁ ଦେବି, ତୁମମାନେ ନିଜେ କରିବ। ଓକେ, ତ ଆଜି ପାଇଁ କ୍ଲାସ୍ ଏତିକି ଥାଉ।